ପଞ୍ଚଦେବ ନମସ୍ତୁତେ।
ଜୟ ଜଗତ ଗୁରୁ ତୁମେ ସଚିଦାନନ୍ଦ, ତୁମେ ସଚିଦାନନ୍ଦ ସଚିଦାନନ୍ଦ
ନନ୍ଦ।
ଜୟ ଜଗତ ଗୁରୁ
ସଚିଦାନନ୍ଦ
ଜୟ
ସଚିଦାନନ୍ଦ।
ନମସ୍ତେ।
ଅନ୍ତର୍ଯାମୀ ଗୋକୁଳ ଚନ୍ଦ୍ର ହେ ଶ୍ରୀମତୀ ପତି, ଶ୍ରୀମତୀ
ଅଗତି
ଜନକର ଅଟୋତ ଗତି ହେ ଶ୍ରୀମତୀ ପତି, ଆଉ ଅଗତି ଜନକର ଅଗତି ଶ୍ରୀମତୀ ପତି।
ଶଙ୍ଖ ଚକ୍ର
ଧାରଣ ସାରଙ୍ଗ ଶଙ୍ଖ ଚକ୍ର ଧାରଣ ତୁହି ସାଗର ଧରା ଗିରି ପର୍ବତ ହେ ଅନନ୍ତ ସାହି, ଅନନ୍ତ
ଆକାର
ଅଣାକାର ଆକାର ଅଣାକାର ତୋହରି ନାହିଁ ହେ ଅନନ୍ତ ସାହି, ଆଉ ଅଣାକାର ଆକାର ଆଉ ଏ ତୋହରି ନାହିଁ
ଆକାର ହେ ଅନନ୍ତ ତୁ କି ନ
ଜାଣୁ ହରି ନିପମୁଡ଼ି ଆଉ ତୁ ନ
କି ନ ଜାଣୁ ହରି
ବ୍ରଜ ବିହାରୀ କେକି ପୁଛ ଚୁଡ଼ିଆ ହେ ମନ ମୋହନ,
ମନ
ମୋହନ।
ବୈଷ୍ଣବ ଏବେ ବାବୁ ହେଲା ଓ ନାଥ ହେ ଜଗତ ନାଥ ଦ୍ୱିଜ ବୈଷ୍ଣବ।
ଆରେ ଏଇଠି ବଜେଇକି ଭାଙ୍ଗିବୁ ନା କଣ? ମୁଁ ହାତରେ ଟେକିଦେଲି, ତୁ ରହିବୁ? ଆଁ।
ଲେଖିଲେ ଜଂ ଶୈବା ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନଃ ବୌଦ୍ଧ ବୁଦ୍ଧା ଇତି ପ୍ରମାଣପତବଃ କର୍ତ୍ତେତି ନୟାୟିକାଃ ଅହର୍ନିତ୍ୟଥଂ ଜୈନଂ ଶାସନରତାଃ କର୍ମେତି ମୀମାଂସକାଃ ସ୍ୱୟଂ ବିଦଧାତୁ ବାଞ୍ଛିତ ଫଳ ଏ ତ୍ରୈଲୋକ୍ୟ ନାଥ ହରି।
ତ୍ରୈଲୋକ୍ୟନାଥ ହରି ହରି।
ଆଚ୍ଛା ପିଲାମାନେ,
ଆଜ୍ଞା।
ସମସ୍ତେ ନିଜ ନିଜର ଆସନ ଅଳଙ୍କୃତ କରିନିଅ, ଜାଗା ବାଛି ନିଅ, ସ୍ଥାନ ସଂରକ୍ଷିତ କରିନିଅ,
ବହୁତ ଗରମ ଆଜ୍ଞା।
ବସ।
ହଉ।
ଆସ୍ଥାନ ସ୍ଥିତ ପରମ ପୂଜ୍ୟ ପରମ ଆରାଧ୍ୟ ଚିର ଚିନ୍ମୟ ସୁନ୍ଦର ନିର୍ବିକଳ୍ପ ନିରଞ୍ଜନ ଆଜ୍ଞା ପଦ୍ମ ପ୍ରଲାସ ନୟନ କରୁଣାର ବରୁଣାଳୟ ନଟକୁଟ ଲମ୍ପଟ ଘନୋଦ୍ଭବ ତଟ ହୃଦୟ ଆହ୍ଲାଦକ ପରମ ପ୍ରେମମୟ କଲ୍ୟାଣମୟ ପରମ ଅର୍ଚ୍ଚନୀୟ ପରମ ବନ୍ଦନୀୟ ପରମେଶ୍ୱର ମାଧବ ହରି ଅନ୍ତର୍ଯାମୀ ସଚିଦାନନ୍ଦ ବିଭୁ
ଓ
ଅବକ୍ତ୍ୟ ବ୍ୟକ୍ତା ଅମୃତ ମନ୍ତା ଅକାରଣ କାରଣ ଅଘଟଣ ଘଟଣ ଅଶରଣ ଶରଣ ଚିର ଚିନ୍ମୟ ପରମ ପୁରୁଷ ଭଗବାନ ଶ୍ରୀ ସତ୍ୟନାରାୟଣ ଦେବ। ମା କଲ୍ୟାଣମୟୀ ଜଗଦେଶ୍ୱରୀ ବିନ୍ଧେଶ୍ୱରୀ ଜଗତ ବନ୍ଦ୍ୟା ଭଗବତୀ ମା ଶାରଦେ ବରଦେ ଅମ୍ବେ ଅମ୍ବିକେ ଅମ୍ବାଳିକେ ଇଏ ପୀଠର ପୀଠେଶ୍ୱରୀ ଦେବୀ ମା ଜଗତ ଜନନୀ ଦୁର୍ଗେ ଦୁର୍ଗତି ନାଶିନୀ ଦଶଭୁଜା ସିଂହବାହିନୀ ମା ବାସନ୍ତୀ ଦୁର୍ଗା ତାଙ୍କର ପାଦ ପଦ୍ମରେ ଦୀନ ହୀନ ଅକିଞ୍ଚନ କ୍ଷୁଦ୍ର କଳାକାରର ମଥା ଲୋଟା ପ୍ରଣାମ।
ବେଶ। ଆଚ୍ଛା।
ଭୀମବାବୁ ତତ୍ସହିତ ଇଏ ମଞ୍ଚର ଚତୁଃପାର୍ଶ୍ୱରେ ସୁନୀଳ ଗଗନ ତଳେ ଆସନ ମଣ୍ଡୀଭୂତ କରିଥିବା ମୋର ସମସ୍ତ ପିତୃକଳ୍ପ ଗୁରୁକଳ୍ପ ଗୁରୁଜନ ମହଜ୍ଜନ ଅଭୟଜନମାନଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ ତଥା ଭାରତୀୟ କାବ୍ୟ କଳାକଲ୍ଲୋଳିନୀ ପୁରାଣ ତୋଷିନୀ ମୋର କଲଳ ସ୍ନାତା ବରେଣ୍ୟା ମୋର ମହିୟସୀ ମାତୃକଳ୍ପା ଭଗ୍ନୀକଳ୍ପା ସ୍ନେହମୟୀ କଲ୍ୟାଣମୟୀ ହାସ୍ୟମୟୀ ଲାସ୍ୟମୟୀ ମା ଭଉଣୀମାନଙ୍କର ପାଦ ପଦ୍ମରେ ଏ ଦୀନ ହୀନ ଅକିଞ୍ଚନ ଅଜ୍ଞାନୀ କ୍ଷୁଦ୍ର କଳାକାରର ଆଜ୍ଞା ମଥା ଲୋଟା ପ୍ରଣାମ।
ପ୍ରଣାମ ପ୍ରଣାମ ପ୍ରଣାମ।
ତତ୍ସହିତ ଏ ଆର୍ଯ୍ୟ ଭୂମି ଭାରତ ମାତାର ସୁନେଲି ଭବିଷ୍ୟତର ଉତ୍ତରାଦାୟଦ ଏ ମଞ୍ଚ ପାଖରେ ବସି କୋଳାହଳ ସୃଷ୍ଟି କରୁଥିବା ମୋର ଶ୍ରଦ୍ଧେୟ ସାନ ଭାଇ ଭଉଣୀମାନଙ୍କୁ ସ୍ନେହ ଜ୍ଞାପନ କରି ମୋର ସମବର୍ତ୍ତୁଳ ସମମଞ୍ଜୁଳ ସମଧର୍ମୀ ସମମର୍ମୀ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରି ଏ ପାଲା ସାହିତ୍ୟ ପାଲା ସଂସ୍କୃତି ପାଲାର କୌଳିକତା ମୌଳିକତା ସାମ୍ବିଧାନିକତାକୁ ବଜାଇବାକୁ ଯାଇ ମହାନ ଜନ ଜେନ ଗତସ୍ୟ ପନ୍ଥା ନ୍ୟାୟରେ ସେଇ ପୂର୍ବସୂରୀ ମାନଙ୍କର ପଦାବ୍ଜକୁ ଅନୁସରଣ ପୂର୍ବକ ସର୍ବାଦୌ କ୍ଷୁଦ୍ର କଳାକାର ଭାବରେ ଖଣ୍ଡେ ଖଣ୍ଡେ ରଙ୍ଗୀନ ପୋଷାକକୁ ପରିଧାନ କରି ମଞ୍ଚ ଉପରେ ମଞ୍ଚାସୀନ ହେବା ପରେ ବିଭୁଙ୍କ ପାଖରେ ମାଙ୍କ ପାଖରେ ନିଜକୁ ସମର୍ପିତ କରିସାରିବା ପରେ ପାଲାର ରୀତିନୀତିକୁ ଆଖି ଆଗରେ ରଖି ଆମକୁ କାର୍ଯ୍ୟ କରିବା ପାଇଁ ପଡ଼ିବ।
ବେଶ ବେଶ। ଏ।
ଭୀମବାବୁ, ସଂସ୍କୃତି ସମ୍ପନ୍ନ ଆର୍ଯ୍ୟ ଗ୍ରାମ ଆପଣମାନଙ୍କର ଏ ଗୁଜରପୁର ମୌଜା, ଏଇ ଗୁଜରପୁର ମୌଜାରେ ତ୍ରୟଦିନାତ୍ମକ ବାଦପାଲା ନାମଯଜ୍ଞର ଆଜି ହେଉଛି ଆଜ୍ଞା ଉଯାପନ ଦାମିନୀ। ଏଇ ପରିପ୍ରେକ୍ଷୀରେ ଏ ଦୀନହୀନ ଅକିଞ୍ଚନ ଦେବାଶିଷ ବାରିକର ହେଉଛି ଆଜ୍ଞା ପ୍ରଥମ ପର୍ଯ୍ୟାୟ, ପ୍ରଥମ ସୋପାନ, ପ୍ରଥମ ସ୍ତବକ। ଏଇ ସ୍ତବକରେ, ପ୍ରଥମ ସ୍ତବକରେ ମଞ୍ଚାସୀନ ହେବା ମାତ୍ରେ ପାଲାର ଦାତା ଆମର ବିଜୟ ସାର୍, ବିଜୟ ସାରଙ୍କର, ତାଙ୍କ ସହପରିବାରଙ୍କର, ଏ ଗ୍ରାମବାସୀ ମାନଙ୍କର, ଏ ଗ୍ରାମକୁ ଆସିଥିବା ଅଡ଼ୋଶୀ ପଡ଼ୋଶୀ ଗ୍ରାମର ଆଗନ୍ତୁକ ଅତିଥି ମାନଙ୍କର ଏବଂ ଆଜି ଏ ତୃତୀୟ ରଜନୀରେ ଆମ ପାଖରେ ଆସିକି ପହଞ୍ଚିଛନ୍ତି ଆପଣମାନଙ୍କର ସଂସ୍କାର ଚ୍ୟାନେଲ ଆମ ଅକ୍ଷୟ ଭାଇନା ଆସିକି ପହଞ୍ଚିଛନ୍ତି। ଯାହା ହଉ ସମସ୍ତଙ୍କର ସାର୍ ନମସ୍କାର। ଆମ ମାଇକ୍ ଅପରେଟର ସାରଙ୍କର, ଯୋଉ ମା ମାନେ ରୋଷେଇ କରୁଛନ୍ତି ଆମ ପାଇଁ ସେମାନଙ୍କର, ଉଭୟ ପକ୍ଷ ପାଲା ଗାୟନାଚାର୍ଯ୍ୟ ସଙ୍ଗୀତାଚାର୍ଯ୍ୟ ମାନଙ୍କର କଲ୍ୟାଣକୁ ଚରିତାର୍ଥ କରିବାକୁ ଯାଇ ସର୍ବାଦୌ ବିଭୁ ଦରବାର ଉପରେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକଟି ଆଜ୍ଞା ପାଠ କରିଛି ନା ନୁହେଁ? ଦେଖିବା କେଉଁ ଦେବତା ବା ଦେବୀ ଆଜି କଲ୍ୟାଣକାରୀ ହେବେ। କହିଲା ଧୀର ବର ଇଏ ସାମନ୍ତେ ମୋ ଆଜି ଡେରିବେ
ଶ୍ରବଣ ଧୀରବର ସାମନ୍ତେ ମୋ ତେରିବେ
ସଂକ୍ଷେପରେ
ଚାରି ଧାରି ମଙ୍ଗଳା ଚରଣ ଆରେ।
ବାବା 2 ଦିନ ହେଲା କିଛି କହୁନି, ଆଜି ଚ୍ୟାନେଲ ଲାଗିଛି, ଟିକେ ଦେଖି ଚାହିଁକି କାମ କର। ରହ ସଜନ ବର୍ଗେ, ଗୋଟିଏ ଶ୍ଲୋକ ଆଜି ଆପଣମାନଙ୍କ ଆଗରେ ଆବୃତ୍ତି କରିଛି। କବି ହେଉଛନ୍ତି ଆପଣମାନଙ୍କର ଉଦୟନାଚାର୍ଯ୍ୟ। ସେ କଣ କହିଲେ? ଜଂ ଶୈବା ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନଃ। କୋଟି ଓଡ଼ିଆଙ୍କର ମଉଡ଼ମଣି ବଳିଆର ଭୁଜ ମହାବାହୁ ପତିତ ପାବନ କାଳିଆ ସାଆନ୍ତ, ତାଙ୍କରି ଉଦ୍ଦେଶ୍ୟରେ ଆଜି ଶ୍ଲୋକ। ଜଂ ବୋଇଲେ ଯାହାଙ୍କୁ ଶୈବମାନେ ଶିବ ଭାବରେ ଅଭିହିତ କରିଥାନ୍ତି, ବ୍ରହ୍ମଜ୍ଞାନୀମାନେ ଯାହାକୁ ବ୍ରହ୍ମ ସହିତ ଅଭିହିତ କରିଥାନ୍ତି ନା ନୁହେଁ? ଆପଣମାନଙ୍କର ଗାଣପତ୍ୟମାନେ ଯାହାକୁ ଗଣପତି ଭାବରେ ଅଭ୍ୟର୍ଥନା କରନ୍ତି, ସେ କିଏ ନା କୋଟି ଓଡ଼ିଆଙ୍କର ମଉଡ଼ମଣି ବଳିଆର ଭୁଜ ସେଇ ପତିତ ପାବନ ଜଗତର ନାଥ ଜଗନ୍ନାଥ।
ଜଗନ୍ନାଥ
ନୁହେଁ? ଗୋଟିଏ ପଦ ଛାନ୍ଦ ଆଣିବାରେ ଗଲା ବ୍ରହ୍ମ ବୋଲି ବ୍ରହ୍ମ ବୋଲନ୍ତି
ଭାବେ ବିଗେ ବ୍ରହ୍ମ ବୋଲି ବ୍ରହ୍ମେ ବୋଲନ୍ତି।
ବୁଧେ ବୋଲନ୍ତି
ଲନ୍ତି
ବୁଧ ବୋଲ ବିଦେହ ପୁରେ ଲୀଳା ବା ବିଭୀଷଣ ବିଦେହ ବାଳିକାନ୍ତ ବାନର ପତି ଦଳେ ବେଡ଼ି ହେ ନୀଳା ଦୃଶ୍ୟ ହେ ବୈରାଗିଏ। ସଜନ ବର୍ଗେ, ବ୍ରହ୍ମ ବୋଲି ବ୍ରହ୍ମଜ୍ଞ ବୋଲନ୍ତି ଭାବେ ବିଜ୍ଞ। ବ୍ରହ୍ମଜ୍ଞାନୀ ମାନେ ଯାହାକୁ ବ୍ରହ୍ମ ଭାବରେ ଅଭିହିତ କରିଥାନ୍ତି ସେ କିଏ ନା ଜଗନ୍ନାଥ। ଶୈବ ମାନେ ଯାହାକୁ ଶିବ ଭାବରେ ପୂଜା କରନ୍ତି ନୁହେଁ, ଶାକ୍ତ ମାନେ ଯାହାକୁ ଦକ୍ଷିଣ କାଳିକା ଭାବରେ ପୂଜା କରନ୍ତି। ବାପା କଣ କହିଲେ? କହିଲେ ଉଗ୍ର ତାରା ଶୂଳ ପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ମାଲୋ ସାକ୍ଷାତେ ଦକ୍ଷିଣ କାଳିକା।
ଦକ୍ଷିଣ କାଳୀ।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, କବି କହିଲେ ବଡ ଭାଇ ବଳଭଦ୍ର ହେଉଛନ୍ତି ଆଜ୍ଞା ଉଗ୍ରତାରା, ମା କାମ୍ପିଲ୍ୟବାସିନୀ ମହାମାଇ ସୁଭଦ୍ରା ହେଉଛନ୍ତି ପଣ୍ଡିତେ ଭୁବନେଶ୍ୱରୀ, ଆଉ ଜଗତର ନାଥ ଜଗନ୍ନାଥ ହେଉଛନ୍ତି ସାକ୍ଷାତେ ଦକ୍ଷିଣ କାଳିକା।
ଭୁବନେଶ୍ୱରୀ। କଣ ହେଲା ରେ?
ସାର୍, କଣ ଶ୍ଲୋକ ପଢୁଛୁ ଶୁଣୁଛ ନା ଖାଲି ହେ ହା ମାରୁଛ?
କିରେ, ତୁ ଶୁଣିଛୁ?
ଆପଣ ଶୁଣିନି?
କଣ କହିଲେ?
କହିଲେ କଣ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା।
ହଁ, କହିଲେ।
ଜଗନ୍ନାଥ କି ଲିଙ୍ଗ?
ପୁଲିଙ୍ଗ।
ଦକ୍ଷିଣ କାଳିକା କି ଲିଙ୍ଗ? ଆଉ ତୁମେ କେମିତି ହେ ହା ମାରୁଛ?
ଓ।
ଏ ମୂର୍ଖ, କଣ କହୁଛୁ?
ଆଜ୍ଞା। ଆପଣ କହିଲେ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ସାର୍, ଜଗନ୍ନାଥ ତ ପୁଲ୍ଲିଙ୍ଗ, ଦକ୍ଷିଣ କାଳିକା ସ୍ତ୍ରୀଲିଙ୍ଗ। ଆପଣ କେମିତି ଗୋଟେ ପୁଲ୍ଲିଙ୍ଗ କଣ ସ୍ତ୍ରୀଲିଙ୍ଗ ଯୋଡ଼ିଲେ?
ସେଇ ତ ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ।
କିରେ ଧନ, ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଓଡ଼ିଶାର ମୁକୁଟବିହୀନ ସମ୍ରାଟ ଆଜ୍ଞା,
ଆଜ୍ଞା। ଆଜ୍ଞା। ଆଜ୍ଞା।
ସୁନ୍ଦର ଭାବରେ କଲମ କଲେ ଆପଣ ମାନଙ୍କର ସୁଭଦ୍ରା ପରିଣୟରେ।
କଣ କଲେ?
କଣ କହିଲେ?
କଣ କହିଲେ?
ଗୋଟିଏ ପଦ ବାପା, 10 ମାତ୍ରା ଝାମତାଲ।
ବେ।
ସେ କଣ କହିଲେ?
କଣ?
କହିଲା ସିନ୍ଧୁ ତଟେ
ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜା ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜା
ତମ କ୍ଷେତ୍ର ସାଧୁ
ଅଛି ଯାଇ ସାଧୁ ଜନେ ଆବେ ଅନେକ ଆଶ୍ଚର୍ଯ୍ୟ ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ ସିନ୍ଧୁ ତଟ।
ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ ସାଧୁ ଜନେ ଅଛି ଯହିଁ ଅନେକ ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ।
ଇଏ ଜଗନ୍ନାଥଙ୍କୁ ତୁ ଜାଣିଛୁ?
ଆଜ୍ଞା ସାରେ।
ଜଗନ୍ନାଥ କିଏ କହିଲୁ?
ସାରେ, ଜଗନ୍ନାଥ ପୁରୀରେ ଅଛନ୍ତି।
ପୁରୀରେ ଅଛନ୍ତି।
ଆଜ୍ଞା।
ଜଗନ୍ନାଥ ପୁରୀରେ ଅଛନ୍ତି।
ସାରେ, ପୁରୀରେ ଅଛନ୍ତି।
ଜଗନ୍ନାଥ କେଉଁ ଯୁଗର କହିଲୁ?
ସାରେ, କଳି ଯୁଗରେ।
ଜଗନ୍ନାଥ କଳି ଯୁଗରେ ନା, ଚାରି ଯୁଗରେ ଜଗନ୍ନାଥ, ଚାରି ଯୁଗରେ।
ଜଗନ୍ନାଥ କଳି ଯୁଗରେ। ଆଉ ଜଗନ୍ନାଥ ଚାରି ଯୁଗରେ। ତାହେଲେ ପ୍ରମାଣ ଦିଅ।
ରହ ଆଜ୍ଞା, ଗୋଟିଏ ପଦ ଆପଣମାନଙ୍କ ଆଗରେ ଗୋଟିଏ ପଦ ଆଣୁଛି। ଏ ଜଗନ୍ନାଥ କିଏ?
କିଏ?
କବି ହେଉଛନ୍ତି ଆପଣମାନଙ୍କର ଶୂଦ୍ରମୁନି ସାରଳା ଦାସ ବା ସିଦ୍ଧେଶ୍ୱର ପରିଡ଼ା।
ଆଚ୍ଛା।
ବହି ହେଉଛି ଓଡ଼ିଆ ମହାଭାରତ।
ସୁନ୍ଦର ଭାବରେ ଗୋଟିଏ ପଦ କଲମ କଲେ। ସେ କଣ କହିଲେ? କହିଲେ ଅପୂର୍ବ ସିଂହାସନ
ଶାସନକୁ ପଟାନ୍ତର
ପଟାନ୍ତର